ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିକାଲି ଦୁନିଆରେ ଆପଣ ଦେଖିବେ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ଆପଣ ଦେଖିବେ ନା ପାଇଁ 6ଟା ଜ୍ୟୋତିଷକୁ ପଚାରିଥିବେ, ଅଜା ଆଈ ଘର ତରଫରୁ ନା, କୌଣସି ପୁରୋହିତ ଜ୍ୟୋତିର୍ବିଦଙ୍କୁ ପଚାରିକିନା, କିନ୍ତୁ କାର୍ଯ୍ୟକାରିତା ମୁଁ ଦେଖିଛି ଆଜ୍ଞା ବହୁତ ଜାଗାରେ। ଦେଖନ୍ତୁ, କାହିଁକି ନାଁ ଦେବେ କିନ୍ତୁ ତାର ତାତ୍ପର୍ଯ୍ୟ ନଥିବ। ଯେତେ ପ୍ରକାର ଅନୁଷ୍ଠାନ କୁହନ୍ତୁ, ବ୍ୟକ୍ତିବିଶେଷ କୁହନ୍ତୁ ବା ଯେକୌଣସି, ଆପଣ ପ୍ରଥମେ ନାଁକୁ ଦେଖିକି କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ନାମକରଣ କଥା ଯେତେବେଳେ ମୁଁ ଆପଣଙ୍କୁ କହିଲି ସଦାନନ୍ଦ, କେତେ ଭାବୁଥିବା ସବୁବେଳେ ଆନନ୍ଦ, ସଦା ମାନେ ସର୍ବଦା ଆନନ୍ଦ, ଦୁଃଖରେ ଦିନ କଟୁଛି। ଭିକାରୀ, 3 4ଟା ଛୁଆ ମରିଯାଇଥିବେ, କରିଥିବେ, ମାନେ ବିରକ୍ତ ହେଇକି ଦେଇଥିବେ, 6ଟା ବିଲ୍ଡିଂର ମାଲିକ। ବିନୟ, ଉଗ୍ର ସ୍ୱଭାବ, ଭଗବାନଙ୍କ ନାଁ ଦେଉଛନ୍ତି। ଆପଣ ଦେଖିଥିବେ ଖ୍ରୀଷ୍ଟିଆନ ମୁସଲିମ ମାନେ କୌଣସି ଭଗବାନ ତାଙ୍କ ମହାପ୍ରଭୁଙ୍କ ନାଁ ଦିଅନ୍ତିନି। ଆମର ଗୁଟୁକାଠୁ ଆରମ୍ଭ କରିକି ପିଲା ପର୍ଯ୍ୟନ୍ତ, ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନାଁ ଆଜ୍ଞା। ଖ୍ରୀଷ୍ଟିଆନ ମୁସଲିମ ମାନେ ଭଗବାନଙ୍କର ନାଁ ଦିଅନ୍ତିନି। ଏମାନେ କରନ୍ତି କାହିଁକିନା ସେମାନଙ୍କର ଗୋଟିଏ ଏଥିକ୍ସ, ଗୋଟିଏ ଏଥିକ୍ସ ହେଲା ଯେ ଶରଣାପନ୍ନ ଭାବ। ସବୁ ଥିଓରି ଗୋଟେ ଆଜ୍ଞା। ହିଂସା କୌଣସି ଧର୍ମରେ ନାହିଁ। ଆପଣ ମୁସଲିମ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ ବା ହିନ୍ଦୁ କୁହନ୍ତୁ, ସେମାନେ ଗୀତାକୁ ମାନନ୍ତି। କହିବାର ଅର୍ଥ ଗୀତା କ'ଣ ହିନ୍ଦୁମାନଙ୍କର? ଆପଣ ଦାବି କରୁଛନ୍ତି, ଗୀତା ହିନ୍ଦୁରୁ ନୁହେଁ ଆଜ୍ଞା। ଆପଣ ଦେଖୁନାହାନ୍ତି, ଗୀତାକୁ ପଢ଼ନ୍ତୁ, ପ୍ରଥମ ଅଧ୍ୟାୟ ପ୍ରଥମ ପୃଷ୍ଠା ପ୍ରଥମ ଶ୍ଲୋକରୁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଶେଷ ପୃଷ୍ଠା ଶେଷ ଅଧ୍ୟାୟ ଶେଷ ଶ୍ଲୋକ, ଯଦି କୌଣସି ବ୍ୟକ୍ତି ବିଶେଷ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଜ୍ଞାନୀ ଗୁଣୀ, ସାଧୁ ସନ୍ଥ ସନ୍ନ୍ୟାସୀମାନେ ଯଦି ଗୀତାରେ ହିନ୍ଦୁ ଶବ୍ଦ ଦେଖେଇଦେବେ, ମୁଁ ଜ୍ୟୋତିଷ ଶାସ୍ତ୍ର ଆଇନଜୀବୀରୁ ସନ୍ନ୍ୟାସୀ ନେବି। ନାହିଁ ଆଜ୍ଞା, ଗୀତା କେବଳ ଧର୍ମଗ୍ରନ୍ଥ ନୁହେଁ ଆଜ୍ଞା, କର୍ମ ସଂହିତା is a code of conduct. ସବୁ ଜାତି ଧର୍ମ ନିର୍ବିଶେଷରେ କରିବେ। ଆଉ ଗୋଟିଏ ପାହାଚ ମୁଁ ଆଗକୁ ଯିବି, ଯେହେତୁ ମୋତେ 74 ବର୍ଷ ହେଲା, ମୋ ଅନୁଭୂତି ଆପଣଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। 37 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, 47 ବର୍ଷ ଓକିଲାତି କଲି, ସେଥିରୁ ଯେଉଁ ସାରାଂଶ ଭାବିଲି, Gita is a problem solving manual. Gita ହେଉଛି ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। ଯେଉଁ ଶ୍ଲୋକ ପଢ଼ନ୍ତୁ, ଦିନକୁ ଗୋଟିଏ ଶ୍ଲୋକ ପଢ଼ନ୍ତୁ, ବ୍ୟାଖ୍ୟା କଲେ 3 ମାସ ଲାଗିବ ଆଜ୍ଞା। ପ୍ରତି ଶ୍ଲୋକ ଦେଖନ୍ତୁ, ଆପଣଙ୍କର ଯେଉଁ ସମସ୍ୟା ଅଛି ସମାଧାନର ସୂତ୍ର ସେଠି ଅଛି। କିନ୍ତୁ ଆମେ ଭାବୁଛେ କ'ଣ ଆଜ୍ଞା, ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ନା, ମାନେ ତାଙ୍କର ଚିନ୍ତାଧାରା କେଉଁଠି ଫେରେ କହିଥିଲେ? ଯୁଦ୍ଧ କ୍ଷେତ୍ରରେ। ଆଜ୍ଞା ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି ଗୀତା ପଢ଼ନ୍ତୁ ନା ଆଜ୍ଞା, ନିଜକୁ ଅର୍ଜୁନଙ୍କ ସ୍ଥାନରେ ରଖି ଗୀତା ପଢ଼ନ୍ତୁ, ଆପଣ ଅର୍ଥ ବୁଝିପାରିବେ। ପ୍ରତ୍ୟେକ ସମସ୍ୟାର ସମାଧାନର ସୂତ୍ର ଜ୍ୟୋତିଷ ଶାସ୍ତ୍ର ମଧ୍ୟ ପ୍ରତ୍ୟେକ ଅଧ୍ୟାୟ ମୁଁ ବିଭିନ୍ନ ସ୍ପିଚ୍ରେ ମଧ୍ୟ କହିଛି କେଉଁ ଶ୍ଲୋକଟା କେଉଁ ସମସ୍ୟା ପାଇଁ। ତେଣୁ ଗୀତାଟା ଧର୍ମ କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। ଯେଉଁଠି ଆଜ୍ଞା କିଏ କେତେ ପ୍ରକାର ବ୍ୟାଖ୍ୟା କରୁଛନ୍ତି, ଠିକ୍ ସେହିପରି ମୁଁ ଆପଣଙ୍କୁ କହିବାର ଅର୍ଥ ଏଇ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ, ଧନ୍ୟବାଦ ଦେବି କେ ନ୍ୟୁଜ୍ ଟିଭିକୁ, ଅତି ଦୂରଦୃଷ୍ଟି ସମ୍ପନ୍ନ ହେଇ ରାଶିଫଳ ତ ଆଜ୍ଞା ସମସ୍ତେ କହୁଛନ୍ତି। 21 ବର୍ଷ ମୁଁ ଗଣମାଧ୍ୟମରେ କହି ଆରମ୍ଭ ହେବାଠୁ 2000 ଟୁ 2021, ସେଥିରେ ଆପଣମାନଙ୍କର ସନ୍ଦେହ ଆଜ୍ଞା ସେ ମକର ରାଶିର ଭଲ କହୁଛି, ଇଏ ଖରାପ କହୁଛି, ଇଏ ମିଶ୍ରିତ କହୁଛି, କ'ଣ ଆଜ୍ଞା? ମୁଁ ଆଜ୍ଞା ହେବା କଥା ନୁହଁ। କାହିଁକି ହେବା କଥା ନୁହଁ?
ଆଜ୍ଞା, ଏଠୁ ଆପଣ ଭାରତ ବର୍ଷରୁ ନିମ ଧରିକି ଆମେରିକା ଯିବେ, କ'ଣ ମିଠା ଲାଗିବ ଆଜ୍ଞା? ଲାଗିବନି ତ। ଆମେରିକାରୁ ଚିନି ଧରି ଭାରତ ଆସିବେ, ପିତା ଲାଗିବ ଆଜ୍ଞା? ଲାଗିବନି ତ। ଯିଏ ତାର ଧର୍ମ ରକ୍ଷା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ଅଛି ନାଇଁ। ଆପଣ ପଲ୍ଲୀ ହେଉ, ଦିଲ୍ଲୀ ହେଉ, ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ପଣିକିଆ ଆପଣ ଗାଉଛନ୍ତି, କ'ଣ ପଲ୍ଲୀରେ 2 ଚୌକୁ 8 ହେଲେ ସହରାଞ୍ଚଳରେ କ'ଣ 2 ଚୌକୁ 9 ହେଇଯିବ ନା ମେଟ୍ରୋରେ 2 ଚୌକୁ 11 ହେଇଯିବ? ଗୋଟିଏ ଆଜ୍ଞା। ତାହେଲେ କାହିଁକି ଫଳାଫଳ ଭିନ୍ନ ହେଉଛି? ଆପଣଙ୍କୁ କାହିଁକି ସନ୍ଦେହର ଘେର ଭିତରେ ପକେଇ ଦେଉଛି? କାରଣ ଅଭିମନ୍ୟୁଙ୍କୁ ପକେଇଲା ପରି ଚକ୍ରବ୍ୟୁହ ପରି ନାଇଁ ଆଜ୍ଞା, ଆପଣ ବୁଝିବାଟା ଭୁଲ। ପ୍ରତ୍ୟେକ ପାଠ ଆଜ୍ଞା, ପ୍ରାଥମିକ ଓଡ଼ିଆ ମିଡ଼ିୟମ କୁହନ୍ତୁ, ଇଂରାଜୀ ମିଡ଼ିୟମ କୁହନ୍ତୁ, ହିନ୍ଦୀ ମିଡ଼ିୟମ କୁହନ୍ତୁ, ଯେତେ ପ୍ରକାର ଭାଷା ଅଛି, ଯେଉଁମାନେ ପାଠ ପଢ଼ୁଛନ୍ତି, ବୈଷୟିକ ଶିକ୍ଷା ଆପଣଙ୍କର କହିବି, କଳା, ବିଜ୍ଞାନ, ବାଣିଜ୍ୟ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଭେଷଜ, ମେଡ଼ିକାଲ, ସ୍ପେସ୍ ସାଇନ୍ସ, ଆପଣମାନେ ଯେଉଁ ନାସାକୁ ପଠାଉଛନ୍ତି, ସବୁ ପାଠରେ ଗୋଟା ଶ୍ରେଣୀ ବିଭାଗ ଥାଏ, କ୍ଲାସିଫିକେସନ୍। ଅକୃତ କାର୍ଯ୍ୟ ଫେଲ୍, କମ୍ପାର୍ଟମେଣ୍ଟଲି, ତାପରେ ଥାର୍ଡ଼ ଡିଭିଜନ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, best 10th, first class first. First class first ଯିଏ ସବୁଠୁ ସର୍ବୋଚ୍ଚ ଥିବ, ତା ଚିନ୍ତାଧାରା, ତାର ଗବେଷଣାତ୍ମକ ଉପସ୍ଥାପନା ଅକୃତ କାର୍ଯ୍ୟ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ସମକକ୍ଷ ହେବ। ସେମିତି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସେମିତି କ୍ଲାସିଫିକେସନ୍ ଅଛି ଆଜ୍ଞା। ଆପଣଙ୍କର ପୁରୀରେ ଡିମ୍ ୟୁନିଭର୍ସିଟି ଅଛି, ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ଅଛି, ବାଙ୍ଗାଲୋରରେ ଅଛି, କାଶୀ ବିଦ୍ୟାପୀଠ ବନାରସରେ ଅଛି। ପାଠ ତ ସମସ୍ତେ ପଢ଼ନ୍ତି, କ୍ଲାସିଫିକେସନ୍ ଆପଣ ଯେମିତି ଡାକ୍ତର ସବୁଠେ ଦି ଦି ମତ ରହିବ, କିନ୍ତୁ କେଉଁଟା ଉତ୍କୃଷ୍ଟ? ଆଡଭୋକେସି କହିବା ଆଜ୍ଞା, ଆପଣଙ୍କୁ 47 ବର୍ଷ, advocacy is out of two opinion which is true. ଦୁଇଟା ମତରୁ କେଉଁଟା ଠିକ୍? ଆପଣ ପେଥୋଲୋଜି ଯାଆନ୍ତୁ, ମଳ ମୂତ୍ର କଫ ପରୀକ୍ଷା କରନ୍ତୁ, ଦୁଇଟା ମତ ଆସିବ। ଏକ୍ସରେ ଡାକ୍ତର ଦେଖାନ୍ତୁ, ଦୁଇଟା ମତ ଆସିବ। ବ୍ରିଜେସ୍ ବିଲ୍ଡିଂ ଦେଖନ୍ତୁ, ଆପଣଙ୍କର ଦୁଇଟା ମତ ଆସିବ। ସେଇ ତ ପାଠ ନା। ଯିଏ ଯେତିକି ପାଠ ପଢ଼ିଛି, ଯାହାର ଯେତିକି ଶ୍ରେଣୀ ବିଭାଗ। ସେଥିପାଇଁ ମୁଁ ଆପଣଙ୍କୁ କହୁନି, କହିବାର ତାତ୍ପର୍ଯ୍ୟ ହେଲା ଆପଣ କ'ଣ କହୁଛନ୍ତି ଆଜ୍ଞା, ମଲେ ମରିବୁ ପଛେ ବଡ଼ ଡାକ୍ତରଙ୍କୁ ଦେଖେଇକି ମରିବୁ, ଚିନ୍ତାଧାରା। ତେବେ ଆପଣ ଯେଉଁମାନଙ୍କର ଗବେଷଣାତ୍ମକ ଚିନ୍ତାଧାରା, ବାସ୍ତବତା, ବାଣିଜ୍ୟଗତ ଉଦ୍ଦେଶ୍ୟରୁ ଯେଉଁମାନେ ଉର୍ଦ୍ଧ୍ୱରେ ରହିଛି, ସେମାନଙ୍କ ସହିତ ବିଚାର ବିମର୍ଶ ରହୁଛି। କାରଣ ମୁଖ୍ୟ ଜିନିଷ ମୁଁ କହିବି ଯେ God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author, ଆମେମାନେ ସହ ନିୟନ୍ତା। If you do the best, then God will do the rest. ଜ୍ୟୋତିଷ କ'ଣ ଭାଗ୍ୟ ବଦଳେଇ ଦେବ ଆଜ୍ଞା? କର୍ମ ସଂସ୍ଥାର ଆପଣଙ୍କୁ ଦିଗ୍ଦର୍ଶନ ଦେବ ଆଜ୍ଞା। ଯଦି ବଦଳେଇ ଦେଇ ପାରୁଥାନ୍ତା, ନିଜର ନିଜ ପରିବାରର ପ୍ରଥମେ ବଦଳିଥାନ୍ତା। ସେ ଦିଗ୍ଦର୍ଶନ ଦେବ, ଏହା ପୂଜା କର, ଶରଣାପନ୍ନ କର, ସେଥି ଭିତରେ ଆପଣଙ୍କର ରହିଛି ଭକ୍ତିଭାବ। ଆପଣ ଯେଉଁ ପ୍ରକାର କହୁଛନ୍ତି, ଏଇ ଯେଉଁ ଜାତକ ବିଚାର କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ଭାଗ୍ୟ ଫଳ କୁହନ୍ତୁ, ସମସ୍ତଙ୍କର ଆଜ୍ଞା। ଆଉ କ'ଣ 10ଟା ଗ୍ରହ ଅଛି କି ଆଜ୍ଞା? ମୋର କହିବାର ନା 13ଟା ରାଶି ଅଛି ଆଜ୍ଞା, ନା 28ଟା ନକ୍ଷତ୍ର ଅଛି ଆଜ୍ଞା? ଏଇ ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ଖାଲି ତମ ମୋ କଥା ନୁହଁ, ସାରା ପୃଥିବୀ ଆଜ୍ଞା। ଆମେରିକା ବହୁବାର ମୁଁ ଯାଇଛି, ଦେଖିଛି, ସେଠାରେ ଫର୍ଚୁନ୍ ଟେଲର୍ସ ବୋଲି ଲେଖା ହେଇଥିବ, ସେଇଟା ନକ୍ଷତ୍ର ନାହିଁ ଆଜ୍ଞା, ବାର୍ଷିକ ଫଳ ଜାନୁଆରୀ 1ରୁ ଡିସେମ୍ବର 31। ସେମାନେ ବି ଭାବୁଛନ୍ତି। ସମସ୍ତଙ୍କର ଏଇ ଶାସ୍ତ୍ର ଉପରେ ବିଶ୍ୱାସ ଥିଲା, ଅଛି, ରହିବ। କାହିଁକି ବ୍ୟାଖ୍ୟା କର, ଆମେରିକାର ରାଷ୍ଟ୍ରପତି କିଏ ହେବ, ନେକ୍ସଟ କିଏ ହେବ, ରାସିଆର ରାଷ୍ଟ୍ରପତି କିଏ ହେବ, ଚାଇନାର ମଧ୍ୟ ଆଜ୍ଞା। ମୋର ସେଥିରେ କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣମାନେ ପ୍ରଥମେ କର୍ମ କରନ୍ତୁ, କର୍ମକୁ ନେଇ ଭାଗ୍ୟ। କାରଣ ଆପଣ ଭାଗ୍ୟବାଦୀ ହେବାକୁ ଥିଲେ ବି କର୍ମ କରିବାକୁ ପଡ଼ିବ। GOD, G stands for go, O stands for on, D stands for duty. Go and duty, କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଉପସ୍ଥାପନା କରୁଛୁ। କିନ୍ତୁ ଏଇ ଦେଶରେ ଅଭାବ କ'ଣ ହେଇଛି? ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। ଅଭାବ ରହିଯାଇଛି କର୍ତ୍ତାର। Who will execute it? କିଏ କାର୍ଯ୍ୟକାରୀ କରିବ? ସବୁ ଆଜ୍ଞା, ରାଜନୀତି କଥା କୁହନ୍ତୁ, ଜ୍ୟୋତିଷ କଥା କୁହନ୍ତୁ, ବ୍ୟାକରଣ କୁହନ୍ତୁ, ସେବା କୁହନ୍ତୁ, ସବୁ ଆଜ୍ଞା ବକ୍ତା, ଶ୍ରୋତା, କର୍ତ୍ତା ନାହିଁ ଆଜ୍ଞା। କର୍ତ୍ତା କିଏ ହେବ? ସବଜେକ୍ଟ, ପ୍ରେଡିକେଟ୍, ଭେର୍ବ ନଥିଲେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେବ? ଏଣୁ ଆପଣମାନେ ଯେଉଁମାନେ ଶୁଣୁଛନ୍ତି, କରୁଛନ୍ତି, ମେଷ ରାଶିର ଭଲ, କ'ଣ ଘରେ ଶୋଇପଡ଼ିଲେ ହେଇଯିବ ଆଜ୍ଞା? ଭଗବାନଙ୍କର କୃପା ପାଇବାକୁ ଗଲେ କୃ ଧାତୁରୁ ଆସିଛି, କରିକିରି ପା କୋଟ କୃପା, do and get, unless do how can you get it? ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣାରେ ବି ଦେଇଥିବ, କିଚେନରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ଆପଣ କରିବାକୁ ପଡ଼ିବ। ଶବ ଶ୍ମଶାନକୁ ନେବେ, କାଠରେ ଦାହ କରନ୍ତୁ, ଇଲେକ୍ଟ୍ରିକ୍ ଚୁଲାରେ ଦାହ କରନ୍ତୁ, ରଖିଦେଲେ କ'ଣ ଦାହ ହେଇଯିବ? ଆପଣ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯାହା କୁହାଯାଉଛି, କାହିଁକିନା 12ଟା ରାଶିରୁ 11ଟା ରାଶି ଭଲ ଚାଲିଛି, କେବଳ ଗୋଟାଏ ସିଂହ ରାଶି, ସିଏ ମଧ୍ୟ ନୂଆ ବର୍ଷ ପଞ୍ଜିକା 14/4/2021 ନୂଆ ପଞ୍ଜିକା ମିଶିଲା ପର୍ଯ୍ୟନ୍ତ ଭୟଭୀତ ହେବାର ନାହିଁ। କିନ୍ତୁ ଯେଉଁ ଦିଗ୍ଦର୍ଶନ ଦିଆଯାଉଛି ବିଶ୍ୱାସର ସହିତ କାର୍ଯ୍ୟ କଲେ ସେମାନଙ୍କୁ ମଧ୍ୟ ଉପଶମ ମିଳିବ। ଏହି ପରିପ୍ରେକ୍ଷୀରେ ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି। ଦିନଟି କିପରି କଟିବ? ଗୋଟିଏ ଦିନ ଆଜ୍ଞା ଗୋଟିଏ ସୂର୍ଯ୍ୟ ଉଦୟ, ଆପଣଙ୍କ ରାତି ହେବ ନିଶ୍ଚିତ ଭାବେ ସୂର୍ଯ୍ୟ ଉଦୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ କେମିତି କଟିବ ଆମେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ଆଜ୍ଞା। କାର୍ଯ୍ୟକାରୀ ନ କଲେ କିଛି ହେବନି ଆଜ୍ଞା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ତା ପୂର୍ବରୁ ଖରାପ ଭୋଗୁଥିଲେ, ବର୍ତ୍ତମାନ ଭଲ ପଳେଇ ଆସିଲା। ଭଲ ବୋଲି ଆପଣ ଘରେ ଶୋଇଲେ ହେବ ଆଜ୍ଞା? ହେବନି ଆଜ୍ଞା। ଆପଣ କର୍ମ କରିବାକୁ ପଡ଼ିବ। କିନ୍ତୁ ଆଶା ଆଉ ଆକାଂକ୍ଷା ଆପଣ ଦେଖନ୍ତୁ, ମୁଁ କହିଛି ଦୁଇଟା ସମାନ, ଟ୍ୱିନ୍ସ ହେଲେ ମଧ୍ୟ ସମାନ ହେବ ନାହିଁ। ତେଣୁ ମେଷ ରାଶି ପାଇଁ ଆଜିର ଦିନଟାକୁ ଆପଣଙ୍କର ପରିବେଶ ଅଛି, ପରିସ୍ଥିତି ଅଛି, ବୟସ ଅଛି, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯିବ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ବେକାର ଅବସ୍ଥାରେ, ଆପଣ ଜୀବନ ସହିତ ତ ସଂଗ୍ରାମ କଲେ, ବର୍ତ୍ତମାନ ଜୀବିକା କଥା, କରୋନା କୋଭିଡ଼ ସବୁ ଚାଲିଲା, ସବୁ ଖୋଲିଲା। ମୁଁ ଆପଣଙ୍କୁ କହିଥିଲି ଯେ ବିଶ୍ୱକର୍ମା ପୂଜା ପରେ ସବୁ ଯିବ ଗଲା, ଆପଣ ଦେଖିଲେ ଆଉ 3% ଥିଲା ବିଦ୍ୟାଳୟ, ପ୍ରେକ୍ଷାଳୟ ଆପଣଙ୍କର ଆଉ ରହିଲା ଦେବାଳୟ, ବିଦ୍ୟାଳୟ, ପ୍ରେକ୍ଷାଳୟ, ସିଏ ଖୋଲିଲା, ଆଉ ଗୋଟିଏ ଥିଲା ଖୋଲିଗଲାଣି। ମୁଁ ଡିକ୍ଲେୟାର କରିଛି ଆଜ୍ଞା, କଳିଙ୍ଗ ଟିଭିରେ ଆଉ ବିଭିନ୍ନ ଗଣମାଧ୍ୟମରେ ମୁଁ କହିଛି। ବିଚରାଳୟ ସିଏ ମଧ୍ୟ ଖୋଲିଗଲା। କାରଣ ଜଣେ ଆମେ ଦକ୍ଷ ବିଚାରପତି ଓଡ଼ିଶା ହାଇକୋର୍ଟରେ ପାଇଲୁ, ଯିଏକି ଅନୁଭୂତିଶୀଳ ଦରଦୀ ମନୁଷ୍ୟ, ଅବସ୍ଥାକୁ ଉପଲବ୍ଧି କରିଛନ୍ତି। ସେ ଆସୁ ଆସୁ କହିଲେ ଯେ ପୁରାତନ ମାଲିମକଦ୍ଦମା ପ୍ରଥମେ ସାରିବା, ମୋତେ ସମ୍ବୋଧନ କରି ମି ଲର୍ଡ଼, ଇ ଲର୍ଡ଼ ଏସବୁ ଦରକାର ନାହିଁ, ଆଳଙ୍କାରିକ ଶବ୍ଦ ଦରକାର ନାହିଁ। ସାମାଜିକ ସ୍ଥିତିରେ ଜଷ୍ଟିସ୍ ଆଟ୍ the door ପରି ଲୋକେ ହଇରାଣ କରୁଛନ୍ତି, ଆମେ କରିବୁ, ସେଥିପାଇଁ ନିର୍ଦ୍ଦେଶ ଦେଲେ। ଆପଣ ଦେଖିବେ, ଭଲ ଭାବେ ଦେଖିଛନ୍ତି 15 ତାରିଖଠୁ, ମାନେ ସେ ଯେଉଁ କହିଲେ ଖୋଲିବା ପାଇଁ, ସିଏ ନିଜେ କାର୍ ଡ୍ରାଇଭ୍ କରିକି ପଳେଇଲେ। ମୋତେ ପାଇଲଟିଂ ଦରକାର ନାହିଁ, ପୁରାତନ ଦରକାର ନାହିଁ, ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏମିତିକା ଚିଫ୍ ଜଷ୍ଟିସ୍ ମିଳିବା ଭାରି କଷ୍ଟ ଆଜ୍ଞା। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ପାଇଛେ। ଏଣୁ ବିଚାରାଳୟ ଖୋଲିଗଲା। ବିଚାରାଧୀନ ଥିବା ସମସ୍ତ ମାଲି ମକଦ୍ଦମା ଗୁଡ଼ିକ ଯୁଦ୍ଧକାଳୀନ ଭିତରେ ଆଇନକୁ ସମୀକ୍ଷା କରି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ସେ ଘୋଷଣା କରିବେ। ଏବଂ ମେଷ ରାଶି ପାଇଁ ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଯେହେତୁ କି ନୂତନ ପଞ୍ଜିକା 14/4/2021 ବୁଧବାର ଦିନ ଯେଉଁ ମିଶୁଛି, ସେଇ ପଞ୍ଜିକାରେ 55ଟି ବିବାହ ଯୋଗ ରହିଛି। ସେଥିମଧ୍ୟରୁ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ ଯୋଗ ରହିଛି। ଏହାପରେ ମାର୍ଗଶିର ମାସ 17/11/2021 ଠାରୁ 17/12/2021 ପର୍ଯ୍ୟନ୍ତ ଯୋଗ ଥିବା ଯୋଗୁଁ ବିବାହ, ବ୍ରତ ଉପନୟନ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାଣିଜ୍ୟକରଣ, ଏପରିକି 61ଟି ବାଣିଜ୍ୟକରଣ ଯୋଗ ରହିଛି, ପୁରା ନିଶ୍ଚିତ ଭାବେ କରିବେ। ମେଷ ରାଶି ଥିଲେ ସୁରୁଖୁରୁରେ କାର୍ଯ୍ୟ କରିବେ। ଆଜିର ଦିନଟି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ତିନୋଟି ତ ନକ୍ଷତ୍ର ଅତ୍ୟନ୍ତ ଶୁଭ। ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି, ଯିଏକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ।
ଏବଂ ତାଙ୍କର ଗୁରୁ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶି ଗୃହରେ ରହି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆର୍ଥିକ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଶିକ୍ଷାନୁଷ୍ଠାନର ସମ୍ପ୍ରସାରଣ କରିବେ, ବିଦେଶ ଯାତ୍ରା କରିବା ସୁନିଶ୍ଚିତ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ମଧ୍ୟ ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଲୋକଙ୍କର କାମ ହେଲା କ'ଣ? ଫାଲ୍ଟ ଫାଇଣ୍ଡିଂ କ୍ୟାରେକ୍ଟର ଆଜ୍ଞା। ଫାଲ୍ଟ ଫାଇଣ୍ଡିଂ କ୍ୟାରେକ୍ଟର କାରଣ କାହିଁ କହିଲି? ସବୁ ଭୁଲ ବାଛିବା, ଗଠନମୂଳକ ଦାୟିତ୍ୱ ନାହିଁ ଆଜ୍ଞା। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ଥିଲେ କ'ଣ ହେଲା? ଦୁଇ ସ୍ୱଭାବ ରାଶି ହେଲେ ଆପଣ କହୁନାହାନ୍ତି ଯେ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବ, ସେହା କହିବେନି, ଦ୍ୱନ୍ଦ୍ୱରେ ପଡ଼ିବେ ନା, ମାନେ ଆପଣଙ୍କୁ ଭୟଭୀତ କରିବା ପାଇଁ। କାହିଁକିନା ସେମାନଙ୍କର କିଛି ଲୋକ, ସମସ୍ତଙ୍କ କଥା କହୁନି, ଶତକଡ଼ା 15 ଭାଗ ଲୋକ ସେମାନଙ୍କର ପ୍ରଥମ କାମ ହେଲା ନେଗେଟିଭ ଆଜ୍ଞା। ତେଣୁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଯେଉଁମାନଙ୍କ ଘରେ ଅବିବାହିତ ପୁଅ ଝିଅମାନେ ରହିଯାଇଛନ୍ତି ବା ରକ୍ତ ସଂଖ୍ୟମାନେ ବହୁଦିନ ଧରି ବିବାହିତ ହୋଇନାହାନ୍ତି, ନିଶ୍ଚିତ ଭାବରେ ନୂତନ ପଞ୍ଜିକା ପ୍ରକାରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ ନେଗୋସିଏସନ୍ ମ୍ୟାରେଜ ବିବାହ ତାରିଖ ଧାର୍ଯ୍ୟ ହେବ। ତାକୁ ଲକ୍ଷ୍ୟରେ ରଖି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବେ, ମ୍ୟାରେଜ କାମ ସମ୍ପାଦନ ହେବ। ବେକାର ଲୋକମାନେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ସ୍ଥିତି ସୁଦୃଢ଼ ରହିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ଏପରିକି ଦକ୍ଷତା ପ୍ରତିପାଦନ କରି ସାଙ୍ଗଠନିକ ସ୍ତରରେ ଆପଣଙ୍କର ଗଠନମୂଳକ ଦାୟିତ୍ୱ ସମ୍ପାଦନ କରିଥିବା ଯୋଗୁଁ ବିଜୟ ମଧ୍ୟ ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି କ୍ଷମା କରିବେ, ଭଲ ଚାଲି ନାହିଁ। 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଜିର କଥା ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଅର୍ଥ ଅନର୍ଥର କାରଣ ହେବ। ସାମାଜିକ ସ୍ଥିତି ଟଳମଳ ହୋଇଯିବ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ସହକର୍ମୀ ସମବ୍ୟବସାୟୀମାନେ ଆପଣଙ୍କର ଉନ୍ନତିରେ ମାନେ ଅସ୍ଥିରତା ସୃଷ୍ଟି କରିବା ସୁନିଶ୍ଚିତ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବଦ୍ଧಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଅଧିକାଂଶ ମାତ୍ରାରେ ଉପଶମ ପାଇବେ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାବତୀ ଶାସ୍ତ୍ର କହିଲା, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଗୋଟିଏ କାମ କରିବେ, ଗୋଟିଏ କାମ କହିବେ। ଏଣୁ ଦ୍ୱନ୍ଦ୍ୱରେ ପଡ଼ିଲେ ମଧ୍ୟ 2 ବର୍ଷ 6 ମାସ କଷ୍ଟ ଭୋଗିଛନ୍ତି। ବର୍ତ୍ତମାନ ବୃହସ୍ପତି ପଞ୍ଚମରେ କନ୍ୟା ରାଶି ପାଇଁ, ଏଣୁ ଉଦ୍ୟମରେ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ନୂତନ କାର୍ଯ୍ୟକ୍ରମ କରି ଗୃହ ପ୍ରତିଷ୍ଠା କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ନିଶ୍ଚିତ। ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ବିପଦର ସମ୍ମୁଖୀନ ହେବେ ନାହିଁ।
କିନ୍ତୁ ଆଶାନୁରୂପ ଲାଭ ପାଇବେ ନାହିଁ। ତେଣୁ ଅଧିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ଅଧିକ ଲାଭ ପାଇବା ସକାଶେ ପୂଜା ଘରର ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଈଶାନ୍ୟ କୋଣରେ ବେପାର ବୃଦ୍ଧି ଯନ୍ତ୍ର, ସିଦ୍ଧି ଲକ୍ଷ୍ମୀଙ୍କ ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ବସମାନାୟ ସ୍ୱାହା। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତ ହେଲେ ମଧ୍ୟ ତୃଣମୂଳ ସ୍ତରରେ ଜନପ୍ରିୟତାଙ୍କର ଏକ ଦଫା କାର୍ଯ୍ୟକ୍ରମ। ବିଛା ରାଶି ଘରୁ ତୃତୀୟ ସ୍ଥାନ ବିକ୍ରମ ସ୍ଥାନରେ ଶନି ଓ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଜନପ୍ରିୟତାକୁ ଅଭିବୃଦ୍ଧି କରିବା ପାଇଁ ସାଙ୍ଗଠନିକ ସ୍ତରରେ ଅଦଳ ବଦଳ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ତଥାପି ଏହାଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି ନିଜ ଲୋକ, ପରିବାରର ରକ୍ତ ସମ୍ପର୍କୀୟ, ନିଜ ଦଳର ଲୋକମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଏଇ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଆପଣ ଯାହା ହେଉନା କାହିଁକି ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ସ୍ଥିତି ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ ବ୍ୟବସାୟରେ ମଧ୍ୟ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅର୍ଥ ମଧ୍ୟ ବିନିଯୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ। ମକର ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ। ଉଦ୍ୟମରେ ସଫଳତା ମିଳିବ। ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ରାଜନୀତି କ୍ଷେତ୍ରରେ ଜୟଯୁକ୍ତ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। 7.5 ଶନି ନାହିଁ। କୁମ୍ଭ ରାଶି ପାଇଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଥିବା ଯୋଗୁଁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ବତି ମୀନ। ବୈବାହିକ ଜୀବନ ଅତିବାହିତ କଲେ, ଆମୋଦ ପ୍ରମୋଦରେ ଦିନ କଟିଲା, କିନ୍ତୁ ଭଗବାନଙ୍କର ଯେଉଁ ପାରିବାରିକ ଅଭିବୃଦ୍ଧି, ସନ୍ତାନ ସନ୍ତତି ପାଇଁ ଯେଉଁ ଯୋଜନା କରିଛନ୍ତି, ନିଶ୍ଚିତ ଭାବେ ବୃହସ୍ପତିଙ୍କ ଆଶୀର୍ବାଦରୁ ଆପଣଙ୍କ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରି ସେଇ ଟ୍ରଷ୍ଟ ମାଧ୍ୟମରେ ମାର୍କେଟ କମ୍ପ୍ଲେକ୍ସ, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଉଦ୍ୟମକୁ ଜାରି ରଖିବେ, ତାହା ମଧ୍ୟ ଫଳପ୍ରଦ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K news, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।